ପାଟଣା ରେ ପ୍ରସ୍ତାବିତ ଜିନ୍ଦଲ ପୋସ୍କୋ ଶିଳ୍ପ ପ୍ରତିଷ୍ଠାକୁ ବିରୋଧ। ପୋସ୍କୋ ପ୍ରତିରୋଧ ମଞ୍ଚ ପକ୍ଷରୁ ଚାଷ ଜମିରେ ଶିଳ୍ପ ପ୍ରତିଷ୍ଠାକୁ ବିରୋଧ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। କେନ୍ଦୁଝର ଜିଲ୍ଲାର ପାଟଣାଠାରେ ଜିନ୍ଦଲ ଓ ପୋସ୍କୋ ପକ୍ଷରୁ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ହୋଇଥିବା ବୁଝାମଣାପତ୍ର ଏମ୍ଓୟୁକୁ ଜିନ୍ଦଲ ପୋସ୍କୋ ପ୍ରତିରୋଧ ମଞ୍ଚ ପକ୍ଷରୁ ଏହାକୁ ବିରୋଧ କରାଯିବା ସହ ଜିନ୍ଦଲ ଓ ପୋସ୍କୋ ସହ କରାଯାଇଥିବା ଏମ୍ଓୟୁ ରଦ୍ଦ କରିବା ଏବଂ ଚାଷ ଜମିରେ ଶିଳ୍ପ ପ୍ରତିଷ୍ଠା ବନ୍ଦ କରିବା ଦାବି କରି ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ କରାଯାଇଛି। ତା ସହ ସରକାରୀ ଉଦ୍ୟୋଗରେ ସରକାରୀ ତଥା ଖଣିଭିତ୍ତିକ ଶିଳ୍ପ ପ୍ରତିଷ୍ଠା ଦାବି କରିଥିଲେ ବିକ୍ଷୋଭ କରିଥିଲେ ଆନ୍ଦୋଳନକାରୀ। ପ୍ରସ୍ତାବିତ ପ୍ଲାଣ୍ଟ ଯୋଗୁଁ କ୍ଷତିଗ୍ରସ୍ତ ହେବାକୁ ଥିବା 18ଟି ଗାଁର ଶହ ଶହ ମହିଳା ଓ ପୁରୁଷ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ମଞ୍ଚ ପକ୍ଷରୁ ଶହ ଶହ ଚାଷୀ, ମହିଳା, ଛାତ୍ର ଓ ଯୁବକ କେନ୍ଦୁଝର ସହରସ୍ଥିତ କରଞ୍ଜିଆ ବସଷ୍ଟାଣ୍ଡଠାରୁ ହାତରେ ପ୍ଲାକାର୍ଡ ଧରି ଜଳସେଚିତ ଦୋଫସଲି ଚାଷ ଜମିରେ ଶିଳ୍ପ ପ୍ରତିଷ୍ଠା ବନ୍ଦ କର, ଜିନ୍ଦଲ ପୋସ୍କୋ ଏମ୍ଓୟୁ ବାତିଲ କର, ଜିନ୍ଦଲ ପୋସ୍କୋ ହଟାଅ, ଭିଟାମିନ୍ ବଞ୍ଚାଅ, ଚାଷ ଜମିରେ ଶିଳ୍ପ ପ୍ରତିଷ୍ଠା ବନ୍ଦ କରି ଆଦି ସ୍ଲୋଗାନ ଦେଇ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପ୍ରତିରୋଧ ମଞ୍ଚର କହିବା ଅନୁସାରେ, ବେକାରୀ ସମସ୍ୟା ସମାଧାନ ପାଇଁ ନିଯୁକ୍ତି ଭିତ୍ତିକ ଶିଳ୍ପ କାରଖାନା ସରକାରୀ ଉଦ୍ୟୋଗରେ କରାଯିବା ଆବଶ୍ୟକ। ଏଥିପାଇଁ କେନ୍ଦୁଝର ଜିଲ୍ଲାରେ ସରକାରଙ୍କ ହାତରେ 3000ରୁ ଅଧିକ ଏକର ଜମି ବାଂଶପାଳ ବ୍ଲକର ତରମାକାନ୍ତଠାରେ ଅଛି। ଏହାଛଡ଼ା ଲୁହାପଥର ଖଣି ସଂଲଗ୍ନ ଅଞ୍ଚଳରେ ପର୍ଯ୍ୟାପ୍ତ ପରିମାଣରେ ସରକାରୀ ଜମି ରହିଛି। କଳିଙ୍ଗ ଆଇରନ୍ ୱାର୍କସ ବନ୍ଦ ହୋଇପଡ଼ିଛି। ସେସବୁ ସ୍ଥାନରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେଉ। ସରକାର ସେଠାରେ କଳକାରଖାନା ନକରି ହଜାର ହଜାର ଲୋକଙ୍କୁ ବିସ୍ଥାପିତ କରି ଜଳସେଚିତ ଉର୍ବର ଚାଷ ଜମିକୁ ବଳପୂର୍ବକ ଅଧିକାର କରି କମ୍ପାନୀମାନଙ୍କୁ ଟେକିଦେବା ପାଇଁ କାହିଁକି ଯୋଜନା କରୁଛନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି। ଉଦ୍ୟୋଗରେ ଶ୍ରମଭିତ୍ତିକ ଇସ୍ପାତ ଶିଳ୍ପ ପ୍ରତିଷ୍ଠା ପାଇଁ ଦାବି କରିବା ସହ କୌଣସି ପରିସ୍ଥିତିରେ ଭିଟାମିନ୍ ଓ ଚାଷ ଜମି ଛାଡ଼ିବୁ ନାହିଁ ବୋଲି ବଜ୍ର ଶପଥ ନେଇଛନ୍ତି ଆନ୍ଦୋଳନକାରୀ। ଶେଷରେ ତିନି ଦଫା ଦାବି ସମ୍ବଳିତ ଏକ ଦାବିପତ୍ର କେନ୍ଦୁଝର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିବା ସୂଚନା ମିଳିଛି। କେନ୍ଦୁଝରରୁ ପ୍ରଣତି ମିଶ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।